ମୁଁ କି ମା? ଏ ଟିକେ ଏଡିଟିଂ କରୁଛି ଧନ। କଣ ହେଲା, କଣ ହେଲା? ହଁ, ମୁଁ ଏଡିଟିଂ କରୁଛି। ଷ୍ଟାଇଲ ମାରିବୁ? ନାଇଁ ମା, ମୋର କାମ ଅଛି ମୋର। ତୁ ଯା, ମମି ଯାଇକି କହିଲେ ମମି ଯାଇକି କରିଦେବେ ଗୋ ମାମା। ପ୍ଲିଜ ଡାଡି ବୋଲେ ମୁଁ କଣ କରିବି ଲୋ ମା? ହଁ, ଶୁଣ, ଯା ମମି ପାଖକୁ ଯା, ମମି ଯାଇ କରିଦେବ, ବିଚାର କରନା, ଯା।
ମମି, ମାମା, କଣ କରୁଛୁ ମମି? କଣ କରୁଛୁ ମମି?
ମୁଁ ମ୍ୟାଗି କରୁଛି ମା।
ମତେ କରୁଛୁ କି? ଟିଫିନ ଖାଇବି କି?
ହଁ।
ମମି, ଗୋଟେ କଥା ଶୁଣି ପାରିବ କି?
କଣ ଶୁଣିବି କହୁନୁ? କଣ ମା? ହଁ।
ମେକଅପ୍ କରୁଛ ମମି?
ରୋଷେଇ ଚାଲିଛି ଧନ, ରୋଷେଇ ଭିତରେ ମୁଁ କେମିତି କରିପାରିବି?
ମମି, ମୁଁ ତାଲ ପାରିବିନି, ମୁଁ ତାଲ ପାରିବିନି ମୁଁ।
ଏଡ଼ିକିଟା ରହିଛୁ, କି ଷ୍ଟାଇଲ ମାରିବୁ ରେ ତୁ? ବଡ ହେଲେ ସିନା ଷ୍ଟାଇଲ ମାରିବୁ, ଏଡ଼ିକିଟାରୁ କି ଷ୍ଟାଇଲ ମାରିବୁ ତୁ?
ଦା କଥା ଦା।
ଏ ମା, ରାଗିକି ପଳେଇଲା। ଯା ସାରେ।
ଦିଦି, ଦିଦି ପାଖ ଯିବି। ଦିଦି ମା, ମେକଅପ୍ କରିଦେ ମା, ମେକଅପ୍ କରିଦେବୁ କି ଟିକେ?
ତୁ ଛୋଟ ଅଛୁ ମା, ତୁ ମେକଅପ୍ କଲେ ସେପଟ ଏପଟ ହେଇଯିବ। ତୁ ହେଲେ ଜାଣିଛୁ କି ମୁଁ ମେକଅପ୍ ଭଲସେ କରୁଛି ବୋଲିକି?
ମେକଅପ୍ କରନି ମା, କରିଦେ। ମୋ ଗୋଡ଼ ତୁ ମେକଅପ୍ କରିଦେ ମା।
ଓ ମା, ତୁ ଯଦି ଗୁଡ଼ ଦେଲନି ଆଉ କରିଦେବି, ଆଉ ଆଗେ ଲଗେଇବି। ଡାଡି ପାଖକୁ ଯିବା, ତାପରେ ଜିନିଷ ଦେଲେ ତତେ କରିଦେବି ମେକଅପ୍, ହେଲା? ଚାଲ ଯିବା। ଡାଡି, ଡାଡି, ତମେ ଡାଡି, ଡାଡି, ସେ ଦୀପ୍ସି କହୁଛି ଡାଡି ମେକଅପ୍ କରିଦେ ବୋଲି, ମୁଁ ମେକଅପ୍ କରିଦେବି ଡାଡି।
ଏବେ ମତେ କହିକି ଯାଇଥିଲା, ପଠେଇଲି ତାକୁ, ବିଚାର କରନା ମତେ, ଯା, ମୋର କାମ ଅଛି।
ଡାଡି, ପ୍ଲିଜ।
ଯା, ତତେ କଣ ଜଣା ଗଲେ ତୁ ଆସୁଛୁ ଏଠିକି ମେକଅପ୍ କରିବା ପାଇଁ?
ହଉ, ତମେ ନ କଲେ ନ ଦେଲେ ନାଇଁ, ମୁଁ ନିଜେ କରିବି।
ନିଜେ କରିବୁ? ନାଇଁ ନାଇଁ, ନିଜେ ଫିଜେ ନାଇଁ, ଏଇ।
ନାଇଁ, ଆମେ ନିଜେ କରିବୁ।
ତା ତ ବୁଝିବ କିଲୋ?
ମତେ ବୁଝିବ।
ଛୁଟି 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 ଯାଉଛି।
ସାଙ୍ଗମାନେ, ଏଇଠି ତ ସବୁ ମେକଅପ୍ ଅଛି। ମୁଁ ଏବେ ମାନେ ଏଇଟା କାଢିକି ନେବି, ଆମ ଭଉଣୀକୁ ଆମ ମେକଅପ୍ କରିଦେବି। ର ର ର, ମୁଁ ତତେ ମେକଅପ୍ କରିଦେବି, ହେଲା? ମାନେ ଏଇଠି ତ ମୁଁ ସବୁ ଜିନିଷ ପତ୍ର ରେଡି କରିଦେଇଛି। ସେ ରୁମକୁ ଯିବା, ଦୀପ୍ସିକୁ ମେକଅପ୍ କରିବା। ଦୀପ୍ସି, ତୁ ଖୁସି ଅଛୁ ତ? ସେ ହଁ କହିଛି।
ଦିଦି, ମେକଅପ୍ କରିଦେ ମା, ହିରୋଇନ ହେବି।
ହଉ ମା, ତତେ ମୁଁ ହିରୋଇନ କରିଦେବି, ହେଲା? ହଉ ମା, ତତେ ମୁଁ କରିଦେବି, କରିଦେବି, ଚିନ୍ତା ହଉନା। ଏବେ ଲଗେଇବା ପାଉଡର। ମୁଁ ପାଉଡର ଏଠି ମୁଁ ଆଣିଦେଇଛି ଦୀପ୍ସି ପାଇଁ ଲଗେଇବା ପାଇଁ। ମୁଁ ତାକୁ ବାହା ହେଲା ଭଳିଆ ଲାଗୁଛି, ସେ ବାହା ହେଇ ପଳେଇଲା ଭଳିଆ ଲାଗୁଛି। ସେଥିପାଇଁ ମୁଁ ଟିକେ ଆଜି ତାକୁ ମେକଅପ୍ କରିଦେଉଛି, ନହେଲେ ସିଏ ସମସ୍ତଙ୍କୁ କହିସାରିଲାଣି, ସେ ନା ନାଇଁ କା କହୁଛନ୍ତି। ସେଥିପାଇଁ ମୁଁ ଭଉଣୀ ଟିକେ ଆଜି ମେକଅପ୍ କରିଦିଏ। ଆଖି ବନ୍ଦ କର। ଆଉ ଦିଥର ଟିକେ ପାଉଡର ଲଗେଇଦେଲେ ଆମ ଭଉଣୀଟା ଗୋରା ହେଇଯିବ ବୋଲି ସେଥିପାଇଁ ଆମ ଭଉଣୀକୁ ଦିଥର ଟିକେ ଲଗେଇଦେବା ପାଉଡର। ତ ସାଙ୍ଗମାନେ, ଏବେ ପାଉଡର ଦିଥର ଲଗେଇଦେବା। ଗୋଟେ ଥର ତ ଲଗେଇଲେ, ଆଉ ଥରେ ଲଗେଇଦେବା। ଆଉ କଣ କରିବା? ଆଉ ଥରେ ଲଗେଇଦେବା। ଆଖି ବନ୍ଦ କର।
ଗୀତ ବଢିଆ।
ହଁ, ମୁଁ ମେକଅପ୍ କରିଦେଇଛି।
ଏ ମା।
ସାଙ୍ଗମାନେ, ଏବେ ପାଉଡର ଲଗେଇଥିଲି ଆମ ଦୀପ୍ସି ମାକୁ। ଏବେ ତାର ମୁଣ୍ଡ କୁଣ୍ଡେଇବା। ହେୟାର ଷ୍ଟାଇଲ୍ ହେଇଗଲା, ହେଇଗଲା, ଆମ ହେୟାର ଷ୍ଟାଇଲ୍ ହେଇଗଲା।
ଦିଦି।
ହୁଁ।
ହିରୋଇନ ଦିଦି।
ହଁ, ହିରୋଇନ ଭଳିଆ ଦୁଶୁଛି ମା।
No, no, no,
ଏବେ ଆମର ଲଗେଇବା ଲିପଷ୍ଟିକ୍, ଲିପଷ୍ଟିକ୍।
ସେ ଲିପଷ୍ଟିକ୍?
ହଁ, ଲିପଷ୍ଟିକ୍।
ସ୍ମାଇଲି ଦେଖି ଦେଖି ଦିୱାନା ହେଲି, ହ୍ୟାଲୋ ହ୍ୟାଲୋ।
ବସ୍ ବସ୍, ଖୁସି ହଉନା ମା, ଲଗେଇ ସାରିଲା ପରେ ଟିକେ ଥୟର ମତେ କାକୁଡି ନାହିଁ ଆଉ।
ଆରେ।
ରହ ଟିକେ, ମୁଁ ଟିକେ ମେକଅପ୍ କରିଦେଉଛି ନା ତତେ। ରହ ମା, କିଛି କହୁନା। ରହ ରହ, ଦେଖା, ଭଲସେ ଦେଖା। ଏବେ ହେଇଗଲା ଆମ ଲିପଷ୍ଟିକ୍ ଦୀପ୍ସି ମାର।
ଏବେ ଏଇଟା ତ ସରିଗଲା ଲିପଷ୍ଟିକ୍। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଆମର ଲିପଷ୍ଟିକ୍ ହେଇଗଲା। ଏବେ ଲଗେଇବା I shadow, I shadow, I shadow, I shadow.
ନା ଲାଗିଲା ମା ତାର
ଏଇଠି ଆମର ବ୍ରସ୍ ଅଛି। ତ ସାଙ୍ଗମାନେ, ଏବେ କାଢିଦେଲି ଆମର I shadow.
ଦାଦି କେତେ ବାପା
ଆଖି
କେତେ କେତେ ବାପା ନୁନିକି ଆଜି ମତେ ଲାଗୁଛି ଦୁକା ଆମେ ଗୁଗୁଛି ମାକର।
କୁକୁଡ଼ା ମୁଇ।
ତତେ କୁକୁଡ଼ା।
ମୁଁ ମେକଅପ୍ କରୁଛି, ମୁଁ କେତେ କଷ୍ଟରେ ମେକଅପ୍ କରୁଛି ତାର, ଇଏ ମତେ ମାଙ୍କଡ଼ ମୁଇ କୁକୁଡ଼ା ଖାଇ
ମାକର ମୁଇ। ଏକ ବଡ଼ ମୋ ଗଗୁଛି ବହୁତ ବଢିଆ।
ଦେଖ ମୋର ଭୂତ ଦେଖ।
ଡିପ୍ସି ମା, ଆମେ ସବୁ ମନା କଲାରୁ ଦିଦି ପଛରେ ଲାଗିଗଲୁ କିଲୋ। ତ ପାଠ ପଢାରୁ ଉଠେଇଦେଲୁ।
ଦିଦି କିକା।
ସେ ତ ଯାହା ମାନେ ମେକଅପ୍ କରୁଛି ମା, ସେ ଗଙ୍ଗେଇ ଜାଣନ୍ତି। ଲାଷ୍ଟ ଦେଖିବୁ ଡିପ୍ସି, ହେଲା? ଏବେ ପୂର୍ବରୁ ଦେଖୁନ, ନହେଲେ ନିଜ ନିଜ ଦେଖିଲେ ଡରିଯିବୁ।
ଆମ I shadow ହେଇଗଲା, ଏବେ ଲଗେଇବା।
କୋଉଠୁ ସବୁ ଆଣିଲୁ ସବୁ ଜିନିଷ?
ସବୁ ମିରର ଅଛି।
ଦାଦି, ମମି ଚୁପ କକେ ବାଲା ଦିଦିକୁ ଚୁପ କକେ ବାଲା।
ଦିଦିକୁ ଲଗେଇବ ନା ସିଏ ତତେ ଲଗେଇବ, ଦେଖ ଏବେ।
ମକର ମୁଇ ଦିଦି।
ମାନେ ମୁଁ ତ ଭଲ ମେକଅପ୍ ଟେ କରେ, ଆଉ ଆମ ଡିପ୍ସିମାକୁ ବି ଭଲ ମେକଅପ୍ ଟେ କରିଦେଲେ। ଆପଣମାନଙ୍କୁ ମୋ ମେକଅପ୍ ଟା କେମିତି ଲାଗିଲା, ପ୍ଲିଜ କମେଣ୍ଟ ଦ୍ୱାରା ଜଣେଇବେ। ଭଲ ଲାଗୁଛି ମା ମେକଅପ୍ କଲେ? ସେ ହଉ କହିଦଉଛି ମୁଁ ଭଲ ମେକଅପ୍ କଲେ। ମୁଁ ମୁମ୍ବାଇ ଯାଇଥିଲି ମା ଶିଖିବାକୁ, ସେଥିପାଇଁ ମୁଁ ତତେ ମେକଅପ୍ କରିଦେଉଛି।
କୁତୁ କୁତୁ କଗୁଛି।
କୁତୁ କୁତୁ ଲାଗିଲେ କା ଆମ ତତେ ଭଲ ଲାଗିବ। ଏମିତି ଦେଖ ସାଙ୍ଗମାନେ, ଇଣ୍ଡିଆରେ ଆଉ ଏମିତିରେ ମେକଅପ୍ କିଏ ଜାଣିପାରୁନଥିବେ, ମୁଁ ଜାଣି ଦଉଛି ସାଙ୍ଗମାନେ। ଆମ ଦେଖନ୍ତୁ ଆମ ଡିପ୍ସି ମହାରାଣୀଙ୍କୁ, ଡିପ୍ସି ମହାରାଣୀ, ମୁଁ ମେକଅପ୍ କରିକି ବହୁତ ପ୍ରାଇଜ ପାଇଛି।
No, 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 no.
ଆଉ ଯାହାର ବାହାଘର ଥିବ, ମତେ କୁହନ୍ତୁ, ମୁଁ ମେକଅପ୍ କରିଦେବି ଭଲସେ। ଆମ ଡିପ୍ସି ମହାରାଣୀକୁ ଯେମିତି କରୁଛି ସେମିତି କରିବି, କିନ୍ତୁ ସ୍ୱାମୀ ଛାଡ଼ିକି ପଳେଇବ ସେ, ଆଉ ବାହା ଫାହା ନାହିଁ, ସ୍ୱାମୀ ଛାଡ଼ିକି ପଳେଇବ। ବଡ଼ ହେଲେ ମେକଅପ୍ କରିଦେ ବୋଲି କୁହାଯିବ ବୋଲେ ତାକୁ ଏମିତି ଭୂତ ଭଳିଆ କରିଦେବି, ଆଉ ସେ ବର ଛାଡ଼ିକି ପଳେଇବ। ମେକଅପ୍ ଦେଖିକି କେମିତି ଲାଗିଲା, ପ୍ଲିଜ କମେଣ୍ଟ ଦ୍ୱାରା ଜଣେଇବେ। ଭିଡ଼ିଓ ଦେଖିଲେ ହବନି, କମେଣ୍ଟ ଦିଅନ୍ତୁ ଆଉ ଦେଖନ୍ତୁ। ମାନେ କାହାର ଭାଇ ଫାଇ ଥିବ ବୋଲେ ମତେ ଡାକିବେ, ମୁଁ ସବୁ ମେକଅପ୍ କରିଦେବି ସାଙ୍ଗମାନେ, ଟଙ୍କାଟେ ନେବିନି।
ଦିଦି, ହିରୋଇନ କହ ମା।
ହଁ, ମୁଁ ତତେ ହିରୋନିଆ କରୁଛି ମା, ଏଇଟା ଗୋଟେ ହିରୋନିର ଫେସଲ।
ମତେ ବହୁତ ବଡ ଜୋଶ ଦିଦି।
ହେଇଟି ମା, ସେଟା ଗୋଟେ ହିରୋନିର ଲୁକ୍, ସେଟା ହିରୋନି ମାନଙ୍କ ଲୁକ୍ ପାଇଁ ମୁଁ ତତେ ଏମିତି ମେକଅପ୍ କରିଦେବି। ତ ମୁଁ ତ ସେମିତି ରହିଛି, ଆଉ ମେକଅପ୍ କେମିତି କରିବି ତତେ? ଆଉ ଏମିତି ହେଇଟି ମୁଁ ତ ମୁମ୍ବାଇରୁ ଆସିଛି, ହେଲେ ମେକଅପ୍ ଟା ଭୂତ ହବ, ସେଥିପାଇଁ ମୁଁ ତତେ ଭୂତ ମେକଅପ୍। ମୁଁ ତ ସେମିତି, ଆଉ ତାପରେ ଏମିତି ଭୂତ ହବନି ଆଉ କଣ ହବ? ତ ସାଙ୍ଗମାନେ, ମୋର ଏବେ ଡିପ୍ସିର ମେକଅପ୍ ହେଇଗଲା। ଦେଖନ୍ତୁ ଆମ ଡିପ୍ସିରେ, ଡିପ୍ସି ଟିକେ ଉଠେ ତ ଉଠେ। ଏଠି ଆମ ଡିପ୍ସି ମହାରାଣୀ କେମିତି ମେକଅପ୍ ହେଇଛି ଦେଖନ୍ତୁ। ମତେ ତ ଭଲ ଲାଗୁଛି, ଡିପ୍ସି ଉପରେ ଭୂତ ଭଳିଆ ଲାଗୁଛି କହିଲାନି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦୁଣୁ ଜଣେଇବେ। ମତେ ତ ବହୁତ ସୁନ୍ଦର ଲାଗୁଛି, ଖାସ କରି ପିଲା ଭୂତ ଭଳିଆ। ଡିପ୍ସି, ଭଲ ଦିଶୁଛୁ ତ? ଭଲ ଦିଶୁଛି ବୋଲି କହୁଛି ସିଏ। ଆଜି ଆମର ମେକଅପ୍ ହେଇଗଲା। ଡିପ୍ସି ମହାରାଣୀ, ଡିପ୍ସି ତ କହୁଥିଲା ମେକଅପ୍ କରିଦେ ବୋଲିକି, ଆଉ ମୁଁ ମେକଅପ୍ କରିଦେଲି। ଡିପ୍ସି ମା, ଯା ମିରରରେ ଦେଖିବୁ ଯା ମୁଁ କେମିତି ମେକଅପ୍ କରୁଛି। ତୁ ଯାଇ ଦେଖେ ଯା, ମୁଁ ବସି। ତାର ନିଜର ମୁହଁ ଦେଖି ସେ ଡରି ଯାଇଛି।
ଦିଦି, କି ଭୂତ ବଢିଆ କଲୁ, କି ହିରୋଇନ କଲୁ?
ନାଇଁ ଲୋ ମା, ମତେ ବୁଝିଲାନି ମା, ସେଥିପାଇଁ ତୁ କହିଲି ବୋଲି କଲି ମା।
ଦିଦି, କି ଭୂତ ବଡ ଦୋଷ ଦିଦି?
ହାଇ, କଣ ପାଇଁ ମୁଁ କଲି ଜାଣିଛୁ ନା ମା? ହେଟ୍ ନେଇ ମା, ତ ମତେ ମେକଅପ୍ ବୁଝୁନି ମା, ତୁ କହିଲୁ ବୋଲି କଲି ମୁଁ, ନହେଲେ କରିନଥାନ୍ତି ମା।
ଦାଦି।
ଚାଇନା ଭୂତ, ଚାଇନା ଭୂତ। ତୋର ମମିକୁ ଦେଇଦେଲେ ଗୋଟେ ପଛାଡ଼ିଆ। ହାଲିଆ ହେଇଗଲା। ଭୂତ, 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 ଭୂତ।
A few moments later.
ସବୁ ଦିଦି।
ନାଇଁ ମା ଡିପ୍ସି, ଆଉ ଥର ନେଇ ମା, ମୁଁ ତୋତେ ଭଲ ମେକଅପ୍ କରିଦେବି ମା, ହେଲା?
ତାହେଲେ ଭୂତ ପଡ଼ି କରିବୁ କି ଦିଦି?
ନାଇଁ ମା, ମୁଁ ଅଲଗାଟା କରିବି, ତୋତେ ହିରୋଇନ ଭଳିଆ କରିଦେବି, ହେଲା?
ମତେ କରିଥିଲୁ ନେ।
ଓ ମା, ସରି ମା, ମୋର ଭୁଲ ହେଇଗଲା ମା, ମୁଁ କରିବିନି ମା, ହେଲା? ଜାଣିନଥିଲି ମା, ପ୍ଲିଜ।
ତୁ କାଲି ମୋର, କାଲି ମୋର ଲାଜ ଭାଗି ଦେ।
ଏବେ ତୋର କମେଡି କରିବାର ଥିଲା ପରା, ଏବେ ତୁ ରାଗିଥିଲୁ, ଏବେ କେମିତି କମେଡି ବାହାରି ପଡ଼ିଲା ତୋର?
ତୁ କାଲି ମୋର, ତୁ କାଲି ମୋର ଲାଜ ଭାଗି ଦେଇଛି।
ତ ସାଙ୍ଗମାନେ, ମୁଁ ତ ଟିକେ ମଜା କରିଦେଲି। ଆଉ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଦେବେ। ସାଙ୍ଗମାନେ, ଯାହାକୁ ମେକଅପ୍ ଦରକାର ଆମ ଘରକୁ ଆସନ୍ତୁ, ମୁଁ ଏତେ ସୁନ୍ଦର ମେକଅପ୍ କରିବି, ଡିପ୍ସିର ଭଳିଆ ବହୁତ ବଢ଼ିଆ ମେକଅପ୍ କରିବି, ଆସନ୍ତୁ। ଆଉ ମାନେ ମେକଅପ୍ ଟିକେ ବାହା ହେଲେ ବି ମୁଁ ମେକଅପ୍ ବି ଭଲସେ ଏଣ୍ଟ୍ରି କରିଦେବି। ଆଉ ଭିଡ଼ିଓଟା
ସେ ପୁଅ ସ୍ୱାତି, ଇଏ ତ ଡାକୁଛି ବାହା ହେଲେ କରିଦେବି ବୋଲିକି, ସେ ପୁଅ ଛାଡ଼ି ଦେଇକି ପଳେଇବ, ସେ ଝିଅକୁ ଆଉ ବାହା ହବନି।
ସାଙ୍ଗମାନେ, ମୁଁ ଆଜି ଭଲ ମେକଅପ୍ କରୁଛି, ଦୀପ ହଲେଇ ହଲେଇ ଏମିତି ଗଲା। ତାକୁ ଦରକାର ଆସନ୍ତୁ ଆଉ ମେକଅପ୍ ବି କରିକି ଯାଆନ୍ତୁ, ମୋ ସାଙ୍ଗେ ଜଡ଼ିତ ରହନ୍ତୁ, ମେକଅପ୍ କରି କରି ଜଡ଼ିତ ରହନ୍ତୁ। ଆଉ ଆମ ଭିଡ଼ିଓଟା କେମିତି ଲାଗିଲା, ମେକଅପ୍ ଭିଡ଼ିଓଟା, ପ୍ଲିଜ୍ କମେଣ୍ଟ ଜଣେଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ।